ହାବିଲଦାର ସୁମିତ୍ରାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅ, ନହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଲା ବିଜେଡି। ଅନୁଗୁଳ ପୋଲିସ ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେବା ପ୍ରସଙ୍ଗରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଛି ବିଜେଡି। ଅନୁଗୁଳ ଜିଲ୍ଲା ବିଜେଡି ତରଫରୁ ଘଟଣାର ପ୍ରତିବାଦ ଆଉ ସୁମିତ୍ରାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଯେ, ଅନୁଗୁଳ ପୋଲିସ ହାବିଲଦାର ସୁମିତ୍ରା ବିଶ୍ୱାଳ ଗତ କିଛି ଦିନ ତଳେ ସାଂଘାତିକ ଅଭିଯୋଗ ଆଣିଥିଲେ। ପୋଲିସ ଆର୍ଆଇ ଓ ଜଣେ ରାଇଟର ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସହ ଚାକିରି ସମୟରେ ବହୁତ ହଇରାଣ କରୁଥିବା ଅଭିଯୋଗ କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିଲା। ଏଥିପାଇଁ ସୁମିତ୍ରା ଅନୁଗୁଳ ଏସ୍ପିଙ୍କୁ ଭେଟି ନିଜର ଅସୁବିଧା ଜଣାଇବା ସହ ଇସ୍ତଫା ଦେଇଥିଲେ। ତେବେ ଜଣେ ମହିଳା ହାବିଲଦାରଙ୍କୁ ଏଭଳି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଜି ଦିନରେ ଜଣେ ପୋଲିସ ହାବିଲଦାର ଯଦି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା ଓ ଯୁବତୀ କେତେ ସୁରକ୍ଷିତ? ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି, ଯାହାଫଳରେ ସୁମିତ୍ରା ଭଳି ଜଣେ ପୋଲିସ କର୍ମଚାରୀ ଆଜି ନିର୍ଯାତନାର ଶିକାର ହୋଇଛନ୍ତି। ତୁରନ୍ତ ସୁମିତ୍ରାଙ୍କୁ ନ୍ୟାୟ ଦେବା ପାଇଁ ଦାବିରେ ଆଜି ବିଜେଡି ଏହି ବିକ୍ଷୋଭ କରିଥିଲେ।
ସୁମିତ୍ରା ବିଶ୍ୱାଳ ଜଣେ ସୁରକ୍ଷା ବିଭାଗର କର୍ମଚାରୀ। ସିଏ ଯେହେତୁ କରିଛନ୍ତି, ଆମର ସୁରକ୍ଷା ବିଭାଗରେ ଚାକିରି କରିଥିଲେ, ସେ ନିଜେ ସୁରକ୍ଷିତ ନାହିଁ। ସିଏ ଆଜି ଯେଉଁପରି ଭାବରେ ଅକଥନୀୟ ମାନେ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେ କେତେ ପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କୁ ଏତେ ଗଭୀର ମାତ୍ରାରେ ତାଙ୍କୁ ବାଧିଛି ଯେ ସେ ଆଜି ଯିଏ ଚାକିରି ଖଣ୍ଡେ ପାଉନାହିଁ, ସେ ଆଜି ଚାକିରିକୁ ବହିଷ୍କାର କରିଛନ୍ତି। ସେହିପରି ଜଣେ ନାରୀ ନେତ୍ରୀର ଆଜି ଅତ୍ୟାଚାରରେ ଆମେ ସମସ୍ତେ ତାଙ୍କୁ ସାମିଲ ହେବା ପାଇଁ ଆମର ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ସେଇ ନ୍ୟାଯ୍ୟ ଦାବିରେ ଆଜି ଏସ୍ପିଙ୍କ ପାଖରେ ଆମେ ଆଜି ସାମିଲ ହେଇଛୁ। ଆଉ କ'ଣ କହିବ?
ହାବିଲଦାର ସୁମିତ୍ରା ବିଶ୍ୱାଳ, ଯିଏକି କାର୍ଯ୍ୟରତ ଅନୁଗୁଳ ପୁଲିସ ଡିପାର୍ଟମେଣ୍ଟରେ, ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କରାଯାଇଛି, ଯାହାର ପରିପ୍ରେକ୍ଷୀରେ ଅରୁଣ ସାହୁ, ମାନ୍ୟବର ବିଧାୟକ ନୟାଗଡ଼, ଏ କଥା ବି ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମ୍ବେଦନଶୀଳ ହୁଅନ୍ତୁ। ଯେଉଁଭଳି ଭାବରେ ରାଜ୍ୟରେ ରାହାଜାନି କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, ମର୍ଡ଼ର କଥା କୁହନ୍ତୁ, ପୁଣି ପୋଲିସ ବିଭାଗରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏକ କଳଙ୍କ ସୃଷ୍ଟି କରିଛି। ସେଥିପାଇଁ ସୁମିତ୍ରା ବିଶ୍ୱାଳ ହାବିଲଦାର ଯିଏ ଅଛନ୍ତି ଅନୁଗୁଳ ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟରେ, ସେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ଏବଂ ବିଜୁ ଜନତା ଦଳ ମହିଳା ଉଭୟ ଆଜି ଏକ ରାଲି ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳକୁ ଅବଗତ କରାଇବା ପାଇଁ ଯେ ଅତିଶୀଘ୍ର ସେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମହିଳାଙ୍କୁ ସମ୍ମାନ, ମାଆକୁ ସମ୍ମାନ ତାହେଲେ ଆମେ ଜାଣିପାରିବା।
ସଂଘ ମଧ୍ୟ ସିଧାସଳଖ ଜଣେଇଛି, କେବଳ ସୁମିତ୍ରା ନୁହଁ ତ ଅନେକ ମହିଳା ହାବିଲଦାର ପ୍ରୟାସ ମଧ୍ୟ।
ଯାହା ଲୋକଲୋଚନକୁ ଆସିଛି, ଆମେ ଯାହା ଜାଣିବାକୁ ପାଇଲୁ, ସିଧାସଳଖ ସେ ଗଣମାଧ୍ୟମରେ କହିଛନ୍ତି, ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ୱାର୍ଲଡରେ ମଧ୍ୟ ସେ ନ୍ୟୁଜ୍କୁ ଦେଖିଛନ୍ତି। ଏଭଳି ଏକ ସମ୍ବେଦନଶୀଳକୁ ଏଡ଼େଇ ନ ଦିଆଯାଇ ଅତି ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିନ୍ତ ଭାବରେ ମହିଳାକୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ।
8 ଦିନ ବିତିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତଦନ୍ତକୁ ଦିଗହରା କରାଯାଉଛି କି?
ନିଶ୍ଚିନ୍ତ ଭାବରେ, ଯେହେତୁ ଇଏ ହୋମ୍ ଡିପାର୍ଟମେଣ୍ଟ, ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଡିଜିପି ମଧ୍ୟ ସମ୍ବେଦନଶୀଳ ଭାବରେ ଏ ଜାଗାକୁ ଆସିବାର କଥା କିମ୍ବା ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଡକେଇଥାନ୍ତେ ଯେ କାହିଁକି ଏ ସମସ୍ୟା ହେଇଛି ଏବଂ ସମସ୍ୟାର ସମାଧାନ କ'ଣ, ଏହା ବି ମଧ୍ୟ ସେ ତଦାରଖ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ପଦକ୍ଷେପ ନିଆଯାଇନି, ଆମେ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ୟାକୁ ନିନ୍ଦା କରୁଛୁ ଯେ ଏଭଳି ଏକ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଶାରୀରିକ ମାନସିକ ସ୍ତରରେ କରାଯାଇଛି। ଏତେ ଦିନ ଗଡ଼େଇ ଦେବାଟା ଠିକ୍ ନୁହଁ, ଆଦୌ ଶୁଭଙ୍କର ନୁହଁ ଓଡ଼ିଶାବାସୀଙ୍କ ପ୍ରତି। ଆଜି ରାଜୀବ ପଣ୍ଡାଙ୍କ ସହିତ, ଯିଏ ଆମର ଅଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଆମେ ଦାବିପତ୍ରଟି ଦେଇଛୁ ଯେ ଅତି ଶୀଘ୍ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରାହୁଲ ଜୈନ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ, ନଚେତ ଆଗାମୀ ଦିନରେ ସମଗ୍ର ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ କିଭଳି ଭାବରେ ନ୍ୟାୟ ମିଳିବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ଅଭିଯୋଗକାରୀ ଯିଏ, ସେ ବର୍ତ୍ତମାନ ଯେହେତୁ ଛୁଟିରେ ଅଛନ୍ତି, ତଦନ୍ତ ବିଳମ୍ବ ହେଉଛି ବୋଲି ଏସ୍ପି ପୂର୍ବରୁ କହୁଥିଲେ, ଏକୁ ନେଇ କ'ଣ କହିବେ?
ଡିପାର୍ଟମେଣ୍ଟରେ କିଏ ଛୁଟିରେ ଯିବେ, କିଏ ଛୁଟିରେ ଆସିବେ, ସେ କଥା କିଛି ନୁହଁ। ଯେହେତୁ ସମ୍ବେଦନଶୀଳ ଡିପାର୍ଟମେଣ୍ଟ ଯଦି ଡାକନ୍ତି, ଇନକ୍ୱାରି ପ୍ରପରଲି କରାଯାଏ, ନିରପେକ୍ଷ ଭାବରେ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆସିକି ଯୋଗଦାନ କରିବେ ଏବଂ ସହଯୋଗ କରିବେ।
ଆଡ଼ିସନାଲ ଏସ୍ପି କ'ଣ କହିଲେ ଆପଣ ଯେଉଁ ଅଭିଯୋଗ କଲେ?
ଆଡ଼ିସନାଲ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏହାର ସମାଧାନର ରାସ୍ତା ଆମେ ବାହାର କରିବୁ, ଆପଣମାନଙ୍କୁ ଆମେ ଅବଗତ କରିବୁ।
ପୋଲିସ ବିଭାଗର ଜଣେ ମହିଳା ଯଦି ଅସୁରକ୍ଷିତ, ସାଧାରଣ ମହିଳା କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଏହା ସତ୍ୟ। ଯେଉଁଭଳି ଭାବରେ ଜିଲ୍ଲାରେ କିମ୍ବା ରାଜ୍ୟରେ ଡ୍ରଗ୍ସ କୁହନ୍ତୁ, ମଦ କୁହନ୍ତୁ, ବିଭିନ୍ନ ପ୍ରକାର ଆଜି ଗୁଣ୍ଡାଗର୍ଦ୍ଦି କଥା କୁହନ୍ତୁ, ସିଧାସଳଖ ହାଣକାଟ କଥା କୁହନ୍ତୁ, ଗୁଳିମାଡ଼ କଥା କୁହନ୍ତୁ, ଦିନ ଦ୍ୱିପହରେ ଆଜି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ତା ସହିତ ମା ଭଉଣୀମାନେ ବି ମଧ୍ୟ ସୁରକ୍ଷିତ ନାହାନ୍ତି। ଛେଣ୍ଡିପଦାର ରେପ୍ କଥା କୁହନ୍ତୁ, ତାଳଚେରର ସୁଭଦ୍ରା ଭଉଣୀ ରେପ୍ କଥା କୁହନ୍ତୁ, ଆଜି ଯେଉଁଠି ଯାହା ଦେଖୁଛନ୍ତି, କାହିଁକି ଏତେ ନିଷ୍କ୍ରିୟ ଭାବରେ ରହିଛନ୍ତି ମୁଁ ଏଇଟା ଜାଣିପାରୁନାହିଁ।
ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଲଲହଡ଼ା ରୀନାରାଣୀ ନାୟକ। ଦେଖନ୍ତୁ, ଆଜି ଆମ ଯେଉଁ ଅନୁଗୁଳର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ସୁମିତ୍ରା ବିଶ୍ୱାଳ ମହୋଦୟଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଅକଥନୀୟ ଅତ୍ୟାଚାର ଶାରୀରିକ ମାନସିକ ସ୍ତରରେ ଦିଆଗଲା, ସେ ଅତ୍ୟାଚାରକୁ ସହି ନପାରି ଆଜି ସେ ତାଙ୍କ ଚାକିରିରୁ ରିଜାଇନ୍ ଦେଇଛନ୍ତି। ତେଣୁ ସେ ଭଉଣୀକୁ ସୁରକ୍ଷା ଦେବା ପାଇଁ ଆଜି ଅନୁଗୁଳ ବିଜୁ ମହିଳା ଜନତା ଦଳ ତରଫରୁ ଆମର ନେତୃମଣ୍ଡଳୀଙ୍କ ସହ ଆମେ ଆମର ଏସ୍ପି ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ, ତାଙ୍କୁ ଉଚିତ ନ୍ୟାୟ ମିଳୁ। ଆପଣମାନେ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ମା ଭଉଣୀ ସୁରକ୍ଷିତ ନୁହନ୍ତି। ଆମ ଚାରିପାଖରେ ବା କଲେଜ ଛାତ୍ରୀ କଥା କୁହନ୍ତୁ, ମହିଳାରେ ସମାଜ, ଆଜିର ସମାଜରେ ମହିଳା ଅସୁରକ୍ଷିତ। ତେଣୁ ଆମର ଦାବି ରହିବ ଯେ ମହିଳାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ଆମର ସୁମିତ୍ରା ଭଉଣୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ସମଗ୍ର ମହିଳା ଜୋରଦାର ଆନ୍ଦୋଳନରେ ଆଗକୁ ଆଗେଇବେ।
ଆପଣ ସିଓର କି ଯେଉଁ ଆଡ଼ିସନାଲ ଏସ୍ପିଙ୍କୁ ଭେଟିଲେ ଆପଣମାନେ ମାନେ ସନ୍ତୁଷ୍ଟ ଯେ ସେ କାର୍ଯ୍ୟାନୁଷ୍ଠାନ ନେବେ?
ନା, ସେ କାର୍ଯ୍ୟାନୁଷ୍ଠାନ ନେଲା ପରେ ଯାଇ ହିଁ ଆମେ ସନ୍ତୁଷ୍ଟ ହେବୁ। ଦାବିପତ୍ର ଦେଇଛୁ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗାମୀ ଦିନରେ ହଜାର ହଜାର ମହିଳା, କେବଳ ଅନୁଗୁଳ ନୁହେଁ, ଏଇଟା ସମଗ୍ର ଆମ ନାରୀ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା ହେଇଛି। ତେଣୁ ଆମେ ସାରା ଓଡ଼ିଶାର ମହିଳା ଏକତ୍ରିତ ହେଇକି ତାଙ୍କ ସହ ଆମେ ଠିଆ ହେବୁ, ଲଢ଼ିବୁ, ତାଙ୍କୁ ନ୍ୟାୟ ପ୍ରଦାନ କରିବୁ।